ହାଇ ଏଭ୍ରିୱାନ୍, ଆଜି ଆମେ ଜାଣିବା ହବି ଆଣ୍ଡ ହବିଜ୍ ଭିତରେ ଫରକ କ'ଣ। ଆମକୁ ଯେତେବେଳେ କିଛି କୋଶ୍ଚିନ୍ କେହି କରନ୍ତି, "What is your hobby? What are your hobbies?" ଆମେ ସେତେବେଳେ କନଫ୍ୟୁଜ୍ ହେଇଯାଆନ୍ତି କ'ଣ ଆନ୍ସର୍ ଦେବା। ତ ସମଟାଇମ୍ସ ଆମେ କ'ଣ କରନ୍ତି, ଆମେ ଭୁଲବଶତଃ ଏମିତି କହିଦିଅନ୍ତି କି "My hobbies is dancing, singing, playing, etcetera." But ଆମେ ସେଠି କନଫ୍ୟୁଜ୍ ନ ହୋଇକି ଆମେ ଆନ୍ସର୍ ଦେବା। ଯେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍ରୁ ଆମକୁ କୋଶ୍ଚିନ୍ କ'ଣ ଆସୁଛି, ପ୍ରଥମେ ଆମେ ସେଇଟାକୁ ଜଜ୍ କରିବା। "What is your hobby?" ଯେତେବେଳେ ଆମକୁ ଆସୁଛି "What is your hobby?", HOBBY, your hobby, ତ ସେଠି ଆମେ ଗୋଟେ ହବି କେବଳ ଆମେ ଆନ୍ସର୍ ଦେବା, "My hobby is cooking," otherwise "My hobby is dancing," or "My hobby is singing," "My hobby is playing with nature." ତ ଆମେ ଏମିତି ଗୋଟେ ମାତ୍ର ଆନ୍ସର୍ ଦେବା। ଆମେ ସେଠି ଅନ୍ୟ କୌଣସି ଅପସନ୍ ଦେବା ନାହିଁ। ଯଦି ଆମକୁ କୋଶ୍ଚିନ୍ ଆସିବ "What are your hobbies?", ସେତେବେଳେ ଆମେ ଗୋଟିଏ ନୁହେଁ, ଯେତେ ଗୁଡ଼ିଏ ହବିଜ୍ ଆମର ଥିବ, ଆମେ ତାକୁ ଆନ୍ସର୍ରେ କହିବା, like "My hobbies are playing, cooking, playing with nature, playing with kids, reading story books, dancing and travelling." ତ ଲାଷ୍ଟକୁ ଆମକୁ ଯେହେତୁ ହବିଜ୍ ପଚରା ଯାଇଛି, ଆମେ ଯେତେ ବି ହବିଜ୍ ଥିବ, ଲାଇକ୍ ତୁମର ପାଞ୍ଚଟି କି ଛଅଟି ହବିଜ୍ ଅଛି, ତାପରେ ଲାଷ୍ଟକୁ ତୁମେ ଯେଉଁ ହବିଜ୍ଟି ତୁମେ ଶୋ କରିବ, ତା ପୂର୍ବରୁ ତୁମକୁ ଆଣ୍ଡ ଲଗାଇବା ପାଇଁ ପଡ଼ିବ। ତ ମନେ ରହିଲା ହବି ଆଣ୍ଡ ମଧ୍ୟରେ ଡିଫରେନ୍ସଟା କ'ଣ? ତ ଆମେ ଆଉ କେବେ ଏଗେନ୍ ଏ ଭୁଲ କରିବାନି। ଯେତେବେଳେ ଆମକୁ ହବି କୋଶ୍ଚିନ୍ ଆସିବ, ଆମେ ହବିର ଆନ୍ସର୍ ଦେବା। ଯେତେବେଳେ ହବିଜ୍ ପଚରାଯିବ, HOBBIES, ଆମର ଯେତୋଟି ହବି ଥିବା ସବୁଯାକ ହବିଜ୍କୁ ଆମେ କହିବା।